ଆପଣ ଯଦି କେବେ ଶୁଣିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ କାହାକୁ ଲାଞ୍ଚୁଆ ବୋଲି କହିଛନ୍ତି, ଦୁର୍ନୀତିଗ୍ରସ୍ତ ବୋଲିକରି କହିଛନ୍ତି, ଗୁଣ୍ଡା ବୋଲିକରି କହିଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। 2013 ମସିହା, ନାଇଁ, 2016 ମସିହା ମନେ ପକାନ୍ତୁ, ନାରଦା ସ୍କାମ୍। ତୃଣମୂଳ କଂଗ୍ରେସର ଜଣେ ମନ୍ତ୍ରୀ ଥିଲେ ଯାହାଙ୍କର ନାଁ ହେଉଛି ଶୁଭେନ୍ଦୁ ଅଧିକାରୀ। କ୍ୟାମେରା ଆଗରେ ତାଙ୍କୁ ଲାଞ୍ଚ ଦିଆହେଉଛି, ଗୋଟେ କାଗଜରେ, ଗୋଟେ ପୁରୁଣା ଖବର କାଗଜରେ ଗୁଡ଼େଇକରି ଟଙ୍କା ଦିଆହେଉଛି। ଶୁଭେନ୍ଦୁ ଅଧିକାରୀ ଟଙ୍କା ନେଉଛନ୍ତି ଏବଂ ଡ୍ରୟରରେ ରଖୁଛନ୍ତି। ସେ ଭିଡ଼ିଓ ଭାଇରାଲ ହେଲା, କାରଣ 2014ରେ ଭାରତୀୟ ଜନତା ପାର୍ଟିର ସରକାର, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସରକାର ଅଛି, ତେଣୁ ସରକାରକୁ ହଟେଇବା ପାଇଁ ଚାଲିଛି ସେତେବେଳେ ବହୁତ ଜୋର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ବୁଲିକରି ପଶ୍ଚିମବଙ୍ଗଳା ସାରା କହିଲେ ଏବଂ ଗ୍ରାଫିକାଲି ବର୍ଣ୍ଣନା କଲେ ଯେ ଶୁଭେନ୍ଦୁ ଅଧିକାରୀ କେମିତି ଟଙ୍କା ଧରୁଛନ୍ତି, କେମିତି ଡ୍ରୟରରେ ପୁରଉଛନ୍ତି, କେମିତି ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ। କଟ୍ ଟୁ 2026।